ଆଉ ନାହାନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ସେନ ୱାର୍ଣ୍ଣ। 52 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। 1969ରେ ଜନ୍ମଗ୍ରହଣ କରିଥିବା ସେନ ୱାର୍ଣ୍ଣ ଥାଇଲାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭିନ୍ନ ଅନ୍ଦାଜରେ ସ୍ପିନ୍ ବୋଲିଂ ପାଇଁ ବିଶ୍ୱବିଖ୍ୟାତ ଥିଲେ ସେନ ୱାର୍ଣ୍ଣ। ଉଭୟ ଟେଷ୍ଟ ଏବଂ ଦିନିକିଆରେ ମୋଟ 1001 ୱିକେଟ୍ ନେଇଥିଲେ। ୱାର୍ଣ୍ଣ 1992ରୁ ନିଜର ଆନ୍ତର୍ଜାତୀୟ କ୍ରିକେଟ୍ କ୍ୟାରିୟର ଆରମ୍ଭ କରିଥିବା ବେଳେ 2007ରେ ଅବସର ନେଇଥିଲେ। ଭାରତ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିବା ୱାର୍ଣ୍ଣ ନିଜର ଯାଦୁକରୀ ଲେଗ୍ ସ୍ପିନ୍ ଜରିଆରେ 708ଟି ଟେଷ୍ଟ ୱିକେଟ୍ ଅକ୍ତିଆର କରିଛନ୍ତି। 145ଟି ଟେଷ୍ଟ ଖେଳିଥିବା ୱାର୍ଣ୍ଣ 3154 ରନ୍ କରିବା ସହିତ 708 ୱିକେଟ୍ ନେଇଛନ୍ତି। ଏହା ମଧ୍ୟରେ 37 ଥର 5 ୱିକେଟ୍ ସଫଳତା ଏବଂ 10 ଥର 10 ୱିକେଟ୍ ସଫଳତା ମଧ୍ୟ ସାମିଲ ରହିଛି। 194ଟି ଦିନିକିଆ ମ୍ୟାଚ୍ ଖେଳିଥିବା ୱାର୍ଣ୍ଣ 1018 ରନ୍ କରିବା ସହିତ 293ଟି ୱିକେଟ୍ ନେଇଛନ୍ତି। ତେବେ ଦିନିକିଆରେ ମାତ୍ର ଥରେ 5 ୱିକେଟ୍ ସଫଳତା ହାସଲ କରିଛନ୍ତି। ଆଇପିଏଲ୍ର ପଦାର୍ପଣ ସିଜିନ୍ରେ ରାଜସ୍ଥାନ ରୟାଲ୍ସ ଦଳର ଅଧିନାୟକ ରହିବା ସହିତ ଦଳକୁ ଚାମ୍ପିୟନ କରାଇଥିଲେ। ସର୍ବଦା ବିବାଦରେ ରହୁଥିବା ୱାର୍ଣ୍ଣ ମହିଳାଙ୍କ ସହିତ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। Bureau report, Odisha Bhaskar.